ବିଜେପି ଫୋକସ୍ରେ ଓଡ଼ିଶା। ଆସନ୍ତା 25ରେ ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ଚାରୋଟି ସ୍ଥାନରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ଶାହ। ବାରିପଦା, ଚାନ୍ଦବାଲି, କୋରେଇ ଓ ନିମାପଡ଼ାରେ ଆୟୋଜିତ ଜନସଭାରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ୍ ଶାହ। ତେବେ ଗତକାଲି ଓଡ଼ିଶା ଗସ୍ତରେ ଆସି ଚାରୋଟି ସ୍ଥାନରେ ପ୍ରଚାର କରିଥିଲେ ଶାହ। ଏକା ଦିନରେ ଚାରି ଚାରୋଟି ନିର୍ବାଚନୀ ସଭା କରି ବିଜେପି ପାଇଁ ଭୋଟ ମାଗିଥିଲେ। ନବୀନ ସରକାର ଉପରେ ପ୍ରଚଣ୍ଡ ହମଲା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ଏଥିସହ ପ୍ରାୟ ସବୁ ସ୍ଥାନରେ ଏକାଧିକ ବାର ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଖାରି ବିଜେପି ସରକାର ଆସିଲେ ରତ୍ନଭଣ୍ଡାରର ଖୁଲାସା ହେବ, ରତ୍ନଭଣ୍ଡାରର ରିପୋର୍ଟ ସାର୍ବଜନୀନ ହେବ, ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଲୁଟେରାଙ୍କ ପ୍ରତି ଦଣ୍ଡ ବିଧାନର ପ୍ରତିଶ୍ରୁତି ଦେଇଥିଲେ ଶାହ। ଅନ୍ୟପଟେ ଗତ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ଧୁଆଧାର ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ଧର୍ମନଗରୀ ପୁରୀରେ ରୋଡ୍ ଶୋ କରିବା ସହ ଅନୁଗୁଳ ଓ କଟକରେ ବିଜୟ ସଂକଳ୍ପ ସମାବେଶ କରି ଭୋଟ ମାଗିଥିଲେ। ଏବେ ତୃତୀୟ ପର୍ଯ୍ୟାୟ ଭୋଟ ମେ 25 ତାରିଖରେ। ସେହିପରି ବିଜେପି ଚାଣକ୍ୟ ଅମିତ୍ ଶାହ ବାରିପଦା, ଚାନ୍ଦବାଲି, କୋରେଇ, ଜଗତସିଂହପୁର, ନିମାପଡ଼ାରେ ପ୍ରଚାର କରିବାର କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଭୋଟ ଦିନ ବିଜେପି ବଡ଼ ନେତାଙ୍କୁ ଆଣି ପ୍ରଚାର କରିବାକୁ କାହିଁକି ଗୁରୁତ୍ୱ ଦେଉଛି? ଏହା ପଛର କାରଣ କ'ଣ? ଗୋଟିଏ ପଟେ ମତଦାନ ଚାଲିଥିବା ବେଳେ ଅନ୍ୟପଟେ ପ୍ରଚାର କାର୍ଯ୍ୟକ୍ରମ ଭୋଟରଙ୍କୁ ପ୍ରଭାବିତ କରିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.